କ'ଣ କାରଣ ଜଣାପଡ଼ୁଛି ଆଉ କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ଅଛି ଆପଣମାନଙ୍କର?
ଆକ୍ଚୁଆଲି ୟାର ଯେଉଁ କାରଣଟା କ'ଣ, ତା ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆଉ ଆମର କମିଶନରେଟ୍ରୁ ଆମର ACP zone 4 ଏବଂ ଥାନା ଷ୍ଟାଫ୍ ସେମାନେ ଆସିଛନ୍ତି। ହାଇ ଲେଭେଲ୍ ଇନକ୍ୱାରି ଟିମ୍ ବର୍ତ୍ତମାନ ଅଲରେଡ଼ି ଆସିକି ସ୍ପଟ୍ରେ ପହଞ୍ଚି ଯାଇଛନ୍ତି। ତାପରେ ଏକ୍ଜାକ୍ଟ କଜ୍ ଅଫ୍ ଫାୟାରଟା ଜଣାପଡ଼ିବ। ନିଆଁଟା ତାଙ୍କର ଆପଣ ଯେମିତି ଦେଖୁଛନ୍ତି କି ପାଖରେ ସେ ଯେଉଁ ତାଙ୍କର ଦୁଇଟା ଗେଟ୍ରୁ ସେପଟ ଗେଟ୍ରେ, ଗେଟ୍ 1ରେ ତାଙ୍କର ସିକ୍ୟୁରିଟି ରାଉଣ୍ଡ ଦ କ୍ଲକ୍ ସବୁ ସମୟରେ ତାଙ୍କର ଅଲ୍ଟରନେଟ୍ କରିକି ସିଫ୍ଟ ଚେଞ୍ଜ କରିକି ସିକ୍ୟୁରିଟି ରହୁଥିଲେ। ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଯିଏ ପ୍ୟାରେଣ୍ଟସ୍, ଯିଏ ଘରର ମାଲିକ, ସେ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ। ଆଉ ଯେଉଁମାନେ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ, ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋରରେ ଯେଉଁ ନିଆଁ ଲାଗିଥିଲା, ସେମାନେ ତାକୁ ନିଆଁଟାକୁ ଲୋକେଟ୍ କରି ଜାଣିପାରିନଥିଲେ କି ନିଆଁଟା ଲାଗିଛି କହିକିନା। ଆରାଉଣ୍ଡ ସେ ପାଖାପାଖି 4ଟା ପାଖାପାଖି ନିଆଁଟା ଗୋଟେ ଯେତେବେଳେ ଧୂଆଁଟା ବାହାରିଲା ପଡ଼ିଶାରୁ, ଆପଣ ସେ ତାଙ୍କର ବାଇଟ୍ଟା ନେଲେ ସେ କହିବେ। ମିନି ଯେଉଁଟା ପ୍ରଥମେ ଧୂଆଁଟା ହେଲା, ଧୂଆଁଟା ହେଲା ପରେ ସେ ଦେଖିକି କହିଲେ କ'ଣ ଧୂଆଁ ଗୋଟେ ହେଉଥିବ, ସେ ଭିତରକୁ ପଶିଗଲେ। ଏଗେନ୍ 5ଟା ପାଖାପାଖି ଦେଖିଲେ କି ନିଆଁ ହେଇଛି। ତାପରେ ସେ 5ଟା 15 ପାଖାପାଖି ସେ ଯାହା କହିବା କଥା ପୁଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଲେ। ତାହାକୁ ଖବର ଦେବେ ବି ସେମାନେ ଜାଣିପାରିଲେନି। ପୁଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଲା ପରେ ଇମିଡ଼ିଏଟଲି ପୁଲିସ କଣ୍ଟ୍ରୋଲ ରୁମ୍ PCR ଗାଡ଼ିକୁ ଏବଂ ଆମକୁ ଫାୟାର ଷ୍ଟେସନ ଭୁବନେଶ୍ୱରକୁ ଖବର ଦେଇଥିଲେ। ଭୁବନେଶ୍ୱର ଫାୟାର ଷ୍ଟେସନରୁ ଆମର ଟିମ୍ ଫାୟାର ଫାଇଟିଂ ଗାଡ଼ି ଏବଂ ରେସ୍କ୍ୟୁ ପାଇଁ ଯେଉଁ BA set, ଯେଉଁ ବ୍ରିଦିଂ ଆପରେଟର ସେଟ୍, ସେ ସେଟ୍ ପିନ୍ଧିକି ଭିତରକୁ ଆସିକି ଇମିଡ଼ିଏଟଲି ଭିତରକୁ ଯାଇକି ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରୁ ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ଆମେ ଇମିଡ଼ିଏଟଲି ପୁଲିସର ଯେଉଁ PCR ଗାଡ଼ିରେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଥିଲା।
କେତେଟା ଗାଡ଼ି ଆସିଥିଲା ସାର୍ ନିଆଁ
ନିଆଁ ଲିଭାଇବା ପାଇଁ ଆମର 4ଟା ଗାଡ଼ି ଆସିଥିଲା ଏବଂ ଟିମ୍ ଆସିଥିଲେ ଏବଂ ପୁଲିସ ଆମକୁ ଏଠି ଯେଉଁ କ୍ରାଉଡ୍ କଣ୍ଟ୍ରୋଲ, ଯେଉଁ ଗହଳି ହେଇଥିଲା ଏବଂ ଗାଡ଼ି ଯେଉଁ ରାସ୍ତାରେ ଯେଉଁ ଜାମ୍ ହେଉଥିଲା, ପୁଲିସର ପୁରା ମାନେ କୋଅପରେସନରେ ତାଙ୍କର ପ୍ରେଜେନ୍ସରେ।
ସାର୍, ଯୋଉ କୁହାଯାଉଛି ଆଉ ଗୋଟେ ସେ ଲୁଗା ସାହାଯ୍ୟରେ ତାଙ୍କର ସାନ ବୋହୂ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ, ସିଢ଼ି ବି ସେପଟେ ଲଗାଇ, ସେ ନେଇ କିଛି ସୂଚନା ଅଛି?
ନା, ସେ ଆକ୍ଚୁଆଲି ଯଦି ଚେଷ୍ଟା କରିଥିବେ ସେପଟ ସାଇଡ଼୍ରେ, ତା ଇଏ ସୂଚନାଟା ଆମ ପାଖରେ ନାହିଁ, କାହିଁକିନା ଆମେ ଯେଉଁ ସମୟରେ ପହଞ୍ଚିଲୁ ସେମାନେ ଅନକନସିୟସ୍ ଷ୍ଟେଜ୍ରେ ଥିଲେ, କଥା କହିବା ଅବସ୍ଥାରେ ବି ନଥିଲେ। ଆଉ ମାଲିକ ବି ତାଙ୍କର ଅନକନସିୟସ୍ ଷ୍ଟେଜ୍, ମାନେ ସେ ବି କିଛି କହିବା ଅବସ୍ଥାରେ ନଥିଲେ।
ସାର୍, ଅଗ୍ନିନିର୍ବାପକ ଯନ୍ତ୍ର କିଛି ଲାଗିଛି କି ତାଙ୍କ ଘରେ?
ପ୍ରକୃତରେ କେତେ ଜଣ ଟୋଟାଲ ରେସ୍କ୍ୟୁ ହେଲେ?
ଟୋଟାଲ ଆମର 6 ଜଣ ରେସ୍କ୍ୟୁ ହେଲେ, ଯେଉଁଥିରେ ଜଣଙ୍କର ବହୁତ ମାଇନର ଇଏ ଥିଲା, ସେ ଆଉ ଗଲେନି। ସତପାଲ ସିଂ କହିକି ଯାହାର 80 ବର୍ଷ ବୟସ ହେବ, ତାଙ୍କୁ ହସ୍ପିଟାଲ ନେବା ପାଇଁ ଦରକାର ପଡ଼ିଲାନି, ସେ ରହିଲେ ଏବଂ ଏଠି ବସିକି ରହିଲେ। ଆଉ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ହସ୍ପିଟାଲ ସିଫ୍ଟ କରିଦିଆଯାଇଥିଲା PCR ଗାଡ଼ିରେ ଏବଂ ଆମର ଲକ୍ଷ୍ମୀସାଗର ଥାନା IIC ଆଉ ACP zone 4 ସେମାନେ ବି ପ୍ରେଜେଣ୍ଟ ଥିଲେ ସ୍ପଟ୍ରେ। ଆମେ ଆକଳନ ତାକୁ ଆକ୍ଚୁଆଲି ଇନଭେଷ୍ଟିଗେସନ୍ ଚାଲିଛି, ସେଇ ମ୍ୟାଟର ଉପରେ ଆମେ ଫାଇନାଲ ହେଇନୁ। ତେଣୁ ହାଇ ଲେଭେଲ୍ ଟିମ୍, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଆସିଛନ୍ତି।
ସାର୍, ଆଉ ଗୋଟେ କଥା, ଯୋଉ ସେନ୍ସର ଡୋର୍ କଥା କୁହାଯାଉଛି, ସେମିତି ସିଷ୍ଟମ ତାଙ୍କ ଘରେ ଅଛି?
ଆକ୍ଚୁଆଲି ସେଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବୁ। ସେନ୍ସର ଡୋର୍ଟା, ସେନ୍ସର ଡୋର୍ ସିଷ୍ଟମ୍ କ'ଣ ନା, ଯଦି ସର୍ଟ ସର୍କିଟ୍ ହେଇଯିବ କି ସିଷ୍ଟମ୍ ଫେଲ୍ ହେଇଯିବ, ତାହେଲେ ଡୋର୍ ଆଉ କାମ କରେନି, ଯେଉଁଟାକି ଆପଣ ବାହାରି ପାରିବେନି। ଯେମିତି ଆମର ଅଟୋ ଡୋର୍, ଅଟୋ ଲକ୍ ଯେଉଁଟା କାର୍ ମାନଙ୍କରେ ରହୁଛି କି ବର୍ତ୍ତମାନ ଯେଉଁ ବସ୍ ମାନଙ୍କରେ ରହୁଛି, ସେଟା ଆଉ ସିଷ୍ଟମ୍ କାମ କରେନି।